ବାह ରେଡି, ଏଟା ଠିଆ ହେଲ? ଚାଲ, ପାର୍ଟି ଏନ୍ଜୟ କର, ଚାଲ। ମ୍ୟୁଜିକ୍। ଆଉ ତମେ ଠିଆ ହେଲ କାହିଁକି? ଯାଅ ଯାଅ, ସ୍ନାକ୍ସ ବନ୍ଦୋବସ୍ତ କର, ଚାଲ ଚାଲ ଚାଲ, ଯାଅ ଯାଅ। ଏଇ ବେବି।
ତମେ ଏସବୁ କରିବା କିଛି ବି ଦରକାର ନାହିଁ।
ମଧୁ, ମୋ ପାଖରେ ଅନ୍ୟ କୌଣସି
ଏ ସରି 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 ବେବି, ମୁଁ ଜାଣିପାରିଲିନି, ପଡ଼ିଗଲା। ସରି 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 ସରି। ମାନସ, ଗୋଟେ କାମ କର, ଗୋଟେ ପୋଛିଲେ ପୋଛ। ଏ ପ୍ଲେଟଟା ନିଅ ଏଠୁ। ହଁ, ତମେ କାହିଁ ଠିଆ ହେଲ? ପୋଛୁନ।
ଏସବୁ କରିବା କିଛି ବି ଦରକାର ନାହିଁ। ବହୁତ ହେଲା ଏମାନଙ୍କ ନାଟକ।
ତମର ଏସବୁରେ ପଶିବା କିଛି ଦରକାର ନାହିଁ, ଯାଅ ଏଠୁ।
ମଧୁ, ଶୀତଲ, ତମେ?
ଆରେ ମାନସ, ତମେ ମୋ ଉପରେ ଏମିତି ରାଗୁଛ କଣ ପାଇଁ? ତମେ ତ ମତେ ସେଇଦିନ ବାଲକୋନିରୁ ତଳେ ପକେଇବା ପାଇଁ ଚେଷ୍ଟା କରିଥିଲ, ହେଲେ ମୁଁ ତମ ସ୍ତ୍ରୀକୁ ତ ଏଇଠି ପକେଇଲି। ଆରେ ସେ ବଞ୍ଚିଛନ୍ତି, ମରି ନାହାନ୍ତି।
ଶୀତଲ! ବେବି, ସାଇଟ୍ ହେଲା ବେବି। କ'ଣ ହେଲା? ଏ ବି କେୟାରଫୁଲ ହେଲା। କ'ଣଟା ସେ ଅଧିକା କହିଲେ? ଭୁଲ କହିଲେ କ'ଣଟା? କିଛି ତ ଭୁଲ କହିନାହାନ୍ତି। ଗୋଟେ ଛୋଟ କଥାକୁ ଗୋଟେ ଏଡ଼େ ବଡ଼ ଡ୍ରାମା କରୁଛୁ କ'ଣ? ତମ ସ୍ତ୍ରୀକୁ ତ ଏମିତି ହାଲକେଇକି ଟିକେ ପେଲିଦେଲେ, କ'ଣ ସେ ପଡ଼ିଗଲେ, ମରିଗଲେ କି? ଏତେ ଡ୍ରାମା କ'ଣ? ପଡ଼ିଗଲେ ପଡ଼ିଗଲେ, କ'ଣ ଭାସିଗଲା? ମୋ ଉପରକୁ ହାତ ଉଠେଇଲୁ ବେ।
ଘଷିକି ମତେ କ୍ଷମା ମାଗ।
ଚୁପ୍ କର ଶୀତଲ। ମୋର କାହାକୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ତମେ ମଧୁଙ୍କ ଦେହରେ ହାତ ଦେବାକୁ ସାହସ କେମିତି କଲ? ମୁଁ ତ ମୋର କାମ କରୁଥିଲି, କିନ୍ତୁ ତମେ ମଧୁଙ୍କୁ ଧକ୍କା ମାରିଲ, ସେ ବି ମୋ ଆଖି ସାମ୍ନାରେ। ତୁଙ୍କ ଦେହରେ ଯଦି କିଏ ବି ହାତ ଦିଏ ନା, ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ମାଇଣ୍ଡ ଇଟ୍, ଜୀବନରୁ ମାରିଦେବି ତାକୁ।
କ'ଣ କରିବୁ ତୁ? ମାନସ ଭରଦ୍ୱାଜ, ତୁ ଖାଲି ଦେଖ ତୋର କ'ଣ ମୁଁ ଅବସ୍ଥା କରୁଛି, ଦେଖ ତୁ ଖାଲି ଦେଖ।
କ'ଣ ହେଇଛି?
ସାର୍, ସାର୍ ମାରିକି ସାର୍ ବ୍ଲଡ୍ ବାହାର କରିଦେଲା ସାର୍, ମାରି ଦେଇଥାନ୍ତେ ସାର୍ ମୋତେ ଲୋକ ଏଇ sir.
Mister Manas Bharadwaj, you are under arrest.
ନା ସାର୍, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର କୌଣସି କଥା ଆମେ ଏବେ ଶୁଣିପାରିବୁନୁ। ଆପଣଙ୍କର ଯାହା କହିବାର ଅଛି ପୋଲିସ ଷ୍ଟେସନରେ କହିବେ। ତାଙ୍କ ନାଁରେ ବହୁତ ଆଲିଗେସନ ଅଛି। ଇଏ ଆଟେମ୍ପ୍ଟ ଟୁ ମର୍ଡର କରିବାକୁ ଚେଷ୍ଟା କରୁଥିଲେ, ଫ୍ରଡ୍ କରିବାକୁ ଚେଷ୍ଟା କରୁଥିଲେ।
କିନ୍ତୁ ସାର୍, ସେ କିଛି ବି କରିନାହାନ୍ତି, ତାଙ୍କର କିଛି ବି ଭୁଲ ନାହିଁ।
ନୋ, କହିଲି ନା, ଆପଣଙ୍କର ଯାହା କହିବାର ଅଛି ପୋଲିସ ଷ୍ଟେସନରେ କହିବେ।
ପ୍ଲିଜ ସାର୍, ଆପଣ ମୋ କଥା ପୁରା ତ ଶୁଣନ୍ତୁ। ଏ ଗଣ୍ଡଗୋଳ ସେମାନେ ଆସିକି ପ୍ରଥମେ ଆରମ୍ଭ କରିଥିଲେ।
ସାର୍ ମାରିଛନ୍ତି ମୋତେ ସାର୍, ମୁଁ ସାର୍।
ନୋ।
Please sir.
କହିଲି ନା, ଯାହା କହିବାର ଅଛି ପୋଲିସ ଷ୍ଟେସନରେ କହିବ। ଏ ଆରେଷ୍ଟ।
ଏବେ ତ ଜାଣିପାରିଲ ନା ମୁଁ କ'ଣ ସବୁ କରିପାରେ। ଆଚ୍ଛା, ତମ ବର୍ଥଡେ ଗିଫ୍ଟଟା କେମିତି ଲାଗିଲା? ହଉ ଠିକ୍ ଅଛି, ଏବେ ତମେ ତମ ବର୍ଥଡେ ଏନ୍ଜୟ କର। Happy birthday to you. ଆରେ ଆଙ୍କର ହଁ, happy birthday to you, happy birthday dear Madhu, happy birthday to you.
Sir, ମାନସକୁ trap କରାଯାଇଛି ସାର୍, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ସାର୍, ମୁଁ ବହୁତ ଟେନସନରେ ଅଛି, ଆପଣ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ମଧୁ, ମୁଁ ସବୁ ବୁଝିପାରିଲି। ରିଭେଞ୍ଜ ନେବା ପାଇଁ ସିଏ ତାହେଲେ ଏସବୁ କରିଛି। ମଧୁ, ମୁଁ ତ ଏବେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି, କିନ୍ତୁ ତୁମେ ଜମା ଚିନ୍ତା କରନି, ମୁଁ କିଛି ଗୋଟେ କରିବି।
Please sir, please.
ହଁ ମଧୁ, ତମେ ଯାଇ ପୋଲିସ ଷ୍ଟେସନ ପହଞ୍ଚ, ମୁଁ ଦେଖୁଛି କ'ଣ କରାଯାଇପାରିବ।
ଠିକ୍ ଅଛି, thank you sir.
ଦାଦାଗିରି ଦେଖୁଛୁ, ଗୁଣ୍ଡାଗିରି ଦେଖୁଛୁ, ଦାଦାଗିରି ଦେଖୁଛୁ। ତୁ ବୋଧେ ଜାଣିନୁ ଭାସ୍କର ଶତପଥୀ କିଏ। ଏତିକି ସାହସ!
ତୁ ଭାସ୍କର ଶତପଥୀ ଉପରକୁ ହାତ ଉଠଉଛୁ, ଜାଣିଛୁ କିଏ? ଚିହ୍ନିଛୁ?
ମାନସ ସାର୍, ତାଙ୍କୁ ମାରନ୍ତୁନି ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଗୁଣ୍ଡାଗିରି ଦେଖୁଛି। ଏଇଟା ତମ ଘର ନୁହଁ, ପୋଲିସ ଷ୍ଟେସନ। ଆସନ୍ତୁ ଆସନ୍ତୁ। ଏଠି ଆସାମୀକୁ ଦର୍ଶନ କରିବାକୁ ହେଲେ ଆମ ପରମିଶନ ନେବାକୁ ପଡ଼ିବ। ଆସ।
ଆପଣ ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ ସାର୍, ସେ କିଛି ବି ଭୁଲ କରିନାହାନ୍ତି।
ଭୁଲ କରିନାହାନ୍ତି? ଜଣେ ଲୋକଙ୍କୁ ମର୍ଡର କରିବାକୁ ଆଟେଣ୍ଡ କରିବାଟା ଗୋଟେ ଅପରାଧ ନୁହେଁ, ଭୁଲ ନୁହେଁ?
ଦେଖନ୍ତୁ ସାର୍, ସେଠି ଯାହା ବି ହେଲା ସେଥିପାଇଁ ସେ ଭାସ୍କର ଶତପଥୀ ହିଁ ଦାୟୀ। ଆପଣ ବିନା କାରଣରେ।
ଦେଖ, କାରଣ ଯାହା ବି ହେଉ, କ୍ରାଇମ୍ is crime. ଆଉ ଆମ ପାଖରେ କ୍ରିମିନାଲ is always criminal.
ନା ସାର୍, ମୋ ହଜବେଣ୍ଡ କ୍ରିମିନାଲ ନୁହନ୍ତି।
ଏ କଥା ତ ସବୁ କ୍ରିମିନାଲର ସ୍ତ୍ରୀମାନେ କହିବେ, ମୋ ସ୍ୱାମୀ କ୍ରିମିନାଲ ନୁହନ୍ତି, ସେ ଦୋଷ କରିନାହାନ୍ତି। କିନ୍ତୁ କିଏ କ୍ରିମିନାଲ ଆଉ କିଏ କ୍ରିମିନାଲ ନୁହନ୍ତି କୋର୍ଟରେ ବିଚାର ହେବ। ଦେଖନ୍ତୁ, ଆମେ ଆମର ଡ୍ୟୁଟି କରୁଛୁ। ଆଙ୍କ ନାଁରେ ଆମ ପାଖକୁ କମ୍ପ୍ଲେନ୍ ଆସିଲା, ଆମେ ଆକୁ ଆରେଷ୍ଟ କରୁଛୁ। ଏବେ ବିଚାର ଆଙ୍କର କୋର୍ଟ କରିବ।
ସାର୍, ଆପଣଙ୍କୁ ବିଶ୍ୱାସ ସାର୍ କଲ୍ କରିଥିଲେ?
ବିଶ୍ୱାଳ ସାର୍ ଇଏ କିଏ?
ସାର୍, ଆପଣ ବିଶ୍ୱାସ ସାର୍ଙ୍କୁ ଜାଣିନାହାନ୍ତି? କିରଣ ଖବର ଏଡିଟର।
କିରଣ ଖବରର ଏଡିଟର, ହଁ, ସେ ବି ଫୋନ୍ କରିଥିଲେ। ତାପରେ ପରେ ଆଉ ଗୋଟେ କଲ୍ ଆସିଥିଲା ଭାସ୍କର ଶତପଥୀଙ୍କର, ବୁଝିଲେ? ଆରେ ମୁଁ କାହା କଥା ଶୁଣିବି? ଭାସ୍କର ଶତପଥୀଙ୍କର ହାତ ଖୁବ୍ ଲମ୍ବା, ଡିଜି ପାଖରୁ ଆଇଜି ପର୍ଯ୍ୟନ୍ତ। ଏବେ କୁହନ୍ତୁ, ମୁଁ କାହା କଥା ଶୁଣିବି? ସରି, ଆପଣମାନେ ଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅ।
ମଧୁ, ତୁ ସାର୍ଙ୍କୁ ଫୋନ୍ କର।
ହଁ ମଧୁ, କୁହ।
ହ୍ୟାଲୋ ବିଶ୍ୱାସ ସାର୍, ସାର୍ ମୁଁ ପୋଲିସ ଷ୍ଟେସନ ଆସିଥିଲି କିନ୍ତୁ।
ମଧୁ, ମୋ କଥା ଶୁଣ। ତମ ହଜବ୍ୟାଣ୍ଡଙ୍କର ଯେଉଁ ଲୋକ ସାଙ୍ଗରେ ଗଣ୍ଡଗୋଳ ହେଇଛି ସେ ଜଣେ ବହୁତ ବଡ଼ ଲୋକ, ତେଣୁ ମୁଁ ଭାବୁଛି ଏ ଇନ୍ସପେକ୍ଟର ଲେବୁଲରେ କିଛି ବି ହେବନି। ତଥାପି ମୁଁ ଟ୍ରାଏ କରୁଛି, ତମେ ମୋତେ ଟିକେ ସମୟ ଦିଅ।
କ'ଣ ହେଲା? ହେଇଗଲା କଥା? ତାହେଲେ ଏବେ ଯାଆନ୍ତୁ। ଏମିତିରେ ବି ରାତିରେ କାହାର ବେଲ୍ ହେଇପାରିବନି।
ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ, ଆପଣମାନେ ଯାଆନ୍ତୁ।
ସରି ସାର୍, ମୁଁ ମୋ ହଜବେଣ୍ଡକୁ ଏଇଠି ଛାଡ଼ି କୁଆଡ଼େ ବି ଯାଇପାରିବିନି। ଆଟଲିଷ୍ଟ ମୁଁ ଏତିକି ତ ଜାଣିଛି, ଯଦି ମୁଁ ଆପଣଙ୍କୁ ଆପଣଙ୍କ କାମରେ ବାଧା ନ ଦେଇ ଏଇଠି ବସି ରହିବି, ତାହେଲେ ଆପଣମାନେ ମୋତେ ଏଇଠୁ ବାହାର କରିପାରିବେନି କି ମୋ ଅଗେନଷ୍ଟରେ କିଛି ବି ଆକ୍ସନ୍ ନେଇପାରିବେନି।
କି ଆଶ୍ଚର୍ଯ୍ୟ କଥା, ମୁଁ କହିଲି ନା ଯାଆନ୍ତୁ, ଆପଣ ଯାଆନ୍ତୁ।
ମୁଁ ଏଠୁ କୁଆଡ଼େ ବି ଯିବିନି ସାର୍। ରୂପାଲି, ଶ୍ରେୟସ, ତମେ ଦି ଜଣ ଘରକୁ ଚାଲିଯାଅ। ଯେ ପର୍ଯ୍ୟନ୍ତ ଇଏ ଏଠୁ ରିଲିଜ୍ ହେଇନାହାନ୍ତି ମୁଁ ଏଇଠି ହିଁ ରହିବି। ମୁଁ ଏଠୁ କୁଆଡ଼େ ବି ଯିବିନି।
ଭାଉଜ, ଆମେ ତୁମକୁ ଛାଡ଼ିକି କୁଆଡ଼େ ବି ଯିବୁନି। ଆମେ ବି ତମ ସହିତ ଏଇଠି ରହିବୁ।
ଆରେ ଏଇଟା କ'ଣ ଧର୍ମଶାଳା ହେଇଗଲା? ଦେଖନ୍ତୁ, ଅଯଥାରେ ଆମକୁ ଟେନସନ୍ ଦିଅନ୍ତୁନି, ଯାଆନ୍ତୁ ଏଠୁ।
ଆପଣଙ୍କର ଯାହା କରିବାର ଅଛି କରିପାରିବେ, କିନ୍ତୁ ମୁଁ ଏଠୁ କୁଆଡ଼େ ବି ଯିବିନି।
ମଧୁ, ମଧୁ, ନାଇଁ ନାଇଁ, ତମେ ଏଠି ରହିବ। ଏଇ ଏଇ ଶ୍ରେୟସ, ମଧୁକୁ ନେଇ ଘରକୁ ଯା, ଯା, ନେଇ ଯା।
ନାଇଁ, ମୁଁ କୁଆଡ଼େ ବି ଯିବିନି। ତମକୁ ଏଇଠି ଏକା ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ମଧୁ, ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇ ଜାଗାରେ ରହିବା ତମ ପାଇଁ ସେଫ୍ ନୁହଁ। ତମେ ଘରକୁ ଯାଅ ପ୍ଲିଜ୍।
ଏ ଏଇଟା ପୁଲିସ ଷ୍ଟେସନ, ଏଇଟା ଗୁଣ୍ଡା ବଦମାସଙ୍କ ଆଡ଼ା ନୁହଁ। ଏଠି ସମସ୍ତେ ସେଭରେ ରହିପାରିବେ। କିନ୍ତୁ ଦେଖ, ଏ ଜାଗାଟା ରହିବା ପାଇଁ ନୁହେଁ। ତମ ସ୍ତ୍ରୀକୁ ବୁଝାଅ, ସେ ଚାଲିଯିବେ।
ମଧୁ, ପ୍ଲିଜ୍ ପ୍ଲିଜ୍ ମଧୁ, ତମେ ଏଠୁ ଯାଅ, ଯାଅ ପ୍ଲିଜ୍।
ମୁଁ ଯିବିନି ମାନସ। ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତମକୁ ଏଇଠି ଏକା ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଉ ହଁ, ମତେ ତମେ ଖାଲି କିଛି ସମୟ ଦିଅ, ମୁଁ ତମକୁ ଏଠୁ ନିଶ୍ଚୟ ବାହାର କରିବି।
ମଧୁ, ମଧୁ, ମୋର ତମ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ତମେ ମୋତେ ଏଠୁ ବାହାର କରିଦେବ। କିନ୍ତୁ ତମର ଏବେ ଘରକୁ ଯିବାଟା ହିଁ ଠିକ୍ ହବ। ପ୍ଲିଜ୍ ତମେ ଘରକୁ ଯାଅ। ଏଠି ରହି ତୁମେ କ'ଣ କରିବ? ଏଠୁ ବାହାରକୁ ଗଲେ ତମେ ମୋତେ ରିଲିଜ୍ କରିବା ପାଇଁ ଚେଷ୍ଟା କରିବ।
କିନ୍ତୁ ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ କେମିତି ଯାଇପାରିବି?
ମଧୁ, ମଧୁ, ବାସ୍ ଖାଲି ଗୋଟେ ରାତିର କଥା, ମୋର କିଛି ବି ହବନି, ତମେ ଯାଅ।
କେମିତି ଚିନ୍ତା କରିବିନି? ଦେଖ, ଏମାନେ ତମର କି ଅବସ୍ଥା କରୁଛନ୍ତି। ନା, ମୁଁ ଯଦି ଏଠୁ ଚାଲିଯାଏ ତାହେଲେ ଏମାନେ ତମକୁ ଆହୁରି ଟର୍ଚର କରିବେ। ମୋଟେ ଯିବିନି ମୁଁ, ତମକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯିବିନି।
ମଧୁ, ତମ
ଏତେ ରାତି ହେଲାଣି, ଏମାନେ କୋଉଠି ରହିଲେ ସେ ବିଷୟରେ ଭଗବାନଙ୍କୁ ଜଣା। ଶ୍ରେୟସ ମନୁ ଏତେ ରାତିରେ ତ ବାହାରେ ରୁହନ୍ତିନି। ବାହାରେ ଯେବେ ବି ରୁହନ୍ତି ସେ ଘରେ କାହାକୁ ନା କାହାକୁ କୁହନ୍ତି। ହେଲେ ନା, ସବୁ ସେଇ ଅଲକ୍ଷଣୀ ମଧୁର ନାଟ, ସମସ୍ତଙ୍କୁ ବିଗାଡ଼ି ଦେଇଛି ସେ। ଆଜି ଆସୁ ସେ, ତାର ଦିନକୁ ମୋର ଦିନେ। ଘରର ବୋହୂ ହେଇକି ତୁ ବାହାରେ ରହିବୁ, ନିଜେ ତ ରହିବୁ, ସାଙ୍ଗରେ ଏମାନଙ୍କୁ ବି ରଖିବୁ। କି ବେଳାରେ ସେଟା ଏ ଘରକୁ ଆସିଲା କେଜାଣି।
ସୁଲେଖା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଆରେ ସେମାନେ କ'ଣ ଛୋଟ ପିଲା ହେଇକି ଅଛନ୍ତି? ହୁଏତ କୌଣସି ସାଙ୍ଗସାଥି ସହିତ ରହିଯାଇଥିବେ। ଦେଖିବ, ଠିକ ସମୟରେ ସେମାନେ ଆସିଯାଇଥିବେ। ତୁ ଜମା ବ୍ୟସ୍ତ ହନା।
ଏମିତି କହିକି ତମେ ସେମାନଙ୍କ ମୁହଁ ବଢେଇଛ। ରାତି ଅଧରେ ସାଙ୍ଗସାଥି ଆସୁ ସେ ଶ୍ରେୟସ, ଟଙ୍କା ତ ରୋଜଗାର ନାହିଁ, ସେ ମଧୁ ପଛରେ ଗୋଡେଇଛି।
ସିତୁ, କୋଉଠି ଥିଲୁ ତୁ?
ଏତେ ଡେରି କ'ଣ ପାଇଁ ହେଲା ଆସିବାକୁ? ଅପା, ତୁ ମୋ କଥା ଛାଡ଼ ନା। ଆଚ୍ଛା ମତେ କହ, ତୁମେ ସମସ୍ତେ ଏଇଠି କ'ଣ କାହାକୁ ଅପେକ୍ଷା କରିଛ କି? ଖୁଡ଼ି, ଆପଣ କ'ଣ ମାନସକୁ ଅପେକ୍ଷା କରିଛନ୍ତି? ହେଲେ ସେ ତ ଆସିବେନି।
ଆସିବନି? ଆସିବନି କ'ଣ ପାଇଁ? ତା ଅଫିସରେ କ'ଣ ତାକୁ ବେଶୀ କାମ ଦଉଛନ୍ତି?
କି କାମ ବଡ଼ ବାବା? ଆରେ ମୁଁ ଏତେ କଷ୍ଟ କରିକି ତାଙ୍କ ପାଇଁ ଗୋଟେ ଭଲ ଜବ୍ କରେଇଦେଲି, ହେଲେ ସିଏ ତ।
କ'ଣ ହେଇଛି ତାର?
ହ୍ୟାଲୋ, ଏ ସିତୁ, ଯାହା କହିବୁ ଖୋଲିକି କହ। ମୋ ମନୁ ଅଫିସରେ ନାହିଁ? ହଁ, କୁଆଡ଼େ ଗଲା ସେ? କୋଉଠି ଅଛି? ଆଲୋ କହୁନୁ, କୁଆଡ଼େ ଯାଇଛି ମୋ ମନୁ?
ଥାନା ହାଜତରେ।
ଶୀତଲ, ଏସବୁ କ'ଣ କହୁଛୁ ତୁ?
ଆପଣଙ୍କୁ ବିଶ୍ୱାସ ହଉନି ନା? ଅବଭିୟସଲି କିଏ କ'ଣ ପାଇଁ ବିଶ୍ୱାସ କରିବ ଯେ ମାନସ ଏତେ ବଡ଼ ଗୋଟେ କ୍ରାଇମ୍ କରିକି ଆରେଷ୍ଟ ହେବେ?
କ୍ରାଇମ୍? କି କ୍ରାଇମ୍?
ମାନସ ମୋ ବସ୍ ଭାସ୍କର ସାର୍ଙ୍କ ଉପରେ ହାତ ଉଠେଇଲେ, ତାଙ୍କୁ ଏମିତି ମାଡ଼ ମାରିଲେ ଯେ ତାଙ୍କ ନାକ ଫାଟିକି ବ୍ଲିଡିଂ ହେଲା। ଅବଶ୍ୟ ଏଥିରେ ମାନସଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ସେଇ ମଧୁର। ସେ ମଧୁ ପାଇଁ ମାନସ ଦଣ୍ଡ ପାଇଲେ।